ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ନିର୍ମଳ ଦେଖି ବେଣ ଅଙ୍ଗ, ପୁଣି ମନ୍ଥିଲେ ବାହୁଯୁଗ। ନାରୀ ପୁରୁଷ ଏକ ମେଳେ, ଜନ୍ମିଲେ ବେଦ ମନ୍ତ୍ର ବଳେ। ସ୍ତ୍ରୀ ପୁରୁଷ ଦେହ ଦେଖି, ବିଷ୍ଣୁର କଳା ଉପଲକ୍ଷି। ଆନନ୍ଦ ମନେ ମୁନିଗଣେ, ଭାବେ କହନ୍ତି ଜଣେ ଜଣେ। ଋଷିଗଣ ଉବାଚ। ଦେଖ ଏ ପୁରୁଷ କାମିନୀ, ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ, ପ୍ରତ୍ୟକ୍ଷେ ଲକ୍ଷ୍ମୀ ନାରାୟଣ। ବେଣର ବଂଶ ଏ ରଖିବ, ଆନନ୍ଦେ ଭୁବନ ପାଳିବ। ଏହାକୁ ରାଜ୍ୟେ ରାଜା କରି, ଏ କନ୍ୟା ରାଣୀ ରୂପେ ବରି। ପ୍ରଥିତ ଯଶ କୀର୍ତ୍ତି ଯେଣୁ, ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ, ମୁକ୍ତାର ପ୍ରାୟ ଦନ୍ତପନ୍ତି। ସକଳ ଗୁଣେ ଏ ଭୂଷିତ, ବିରାଜେ ଯେ ସନେ ଆଦିତ୍ୟ। ରୂପେ ଅର୍ଜିଲା ପୃଥୁ ଯେଣୁ, ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ, ସୁଗୁଣେ ଲୋକେ ଏ ବିଖ୍ୟାତ। ଏ ବାମା ଜାତ ଲକ୍ଷ୍ମୀ ରୂପେ, ସର୍ବଦା ବିଷ୍ଣୁର ସମୀପେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ, ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ, ଦେବେ କୁସୁମ ବରଷିଲେ। ଆନନ୍ଦେ ବୀଣା ବାଦ୍ୟ କରି, ନୃତ୍ୟ କରନ୍ତି ଅପସରୀ। ଶଙ୍ଖ ମହୁରୀ ତୁରୀ ନାଦେ, ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ, ମିଳିଲେ ହରଷିତ ମନେ। ଶଙ୍କର ପଦ୍ମ ଯୋନି ତୁଲେ, ଦେବ ସମୂହେ ବିଜେ କଲେ। ଦେଖିଲେ ବେଣ ସୁତ ହସ୍ତ, ବିଷ୍ଣୁର ଚକ୍ର ଚିହ୍ନଯୁକ୍ତ। ଚରଣେ ପଙ୍କଜ ଲାଞ୍ଛନ, ସକଳେ କଲେ ଅନୁମାନ। ବିଷ୍ଣୁର ଅଂଶ ନିଶ୍ଚେ ଜାଣି, ବେଗେ ଆଣିଲେ ତୀର୍ଥ ପାଣି। ଅଭିଷେକର ବସ୍ତୁ ଯେତେ, ପ୍ରଜାଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ସରିତ, ସର୍ପ ବିହଙ୍ଗ ମୃଗଯୂଥ। ଧରଣୀ ଆଦି ପଞ୍ଚଭୂତେ, ଯାହାର ଯେ ଅବା ଉଚିତେ। ସକଳେ ଆଣି ଉପାୟନ, ବନ୍ଦିଲେ ନୃପତି ଚରଣ। ସକଳେ ନାନା ଦ୍ରବ୍ୟ ଆଣି, ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ, ମଙ୍ଗଳ ନାଦେ ଅର୍ଚି ତୁଲେ। ପୃଥୁକୁ କଲେ ମହାରାଜା, ଶୁଭେ ବିରାଜେ ମହାତେଜା। କୁବେର ଦେଖି ତୋଷ ମନେ, ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି, ପ୍ରକାଶେ ଦିବ୍ୟ ରତ୍ନମଣି। ସେ ଛତ୍ର ନାମ ଜଳସ୍ରବା, ଶୋଭାବେ ଦିଶେ ଶଶିପ୍ରଭା। ଚାମର ସମୀରଣ ଦେଲା, ଧର୍ମଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରେ। ବ୍ରହ୍ମ କବଚ ବ୍ରହ୍ମା ଦେଲେ, ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ।
କମଳା ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ରଯୁତେ ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର ଅଙ୍କିତ ସତେ ନିଶାକର। ଅମୃତମୟ ଅଶ୍ୱ ଆଣି ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣି ଦେଲେ ସଙ୍ଗେ ତା ବିଶ୍ୱକର୍ମା ଥିଲେ। ବିମାନ ନାନା ରତ୍ନେ ସାଜି ତହିଁ ଯୋଚିଲା ସେହି ବାଜି। ଅନଳ ଆଣି ଦେଲା ଧନୁ ରଶ୍ମି ନାରାଚ ଦେଲା ଭାନୁ। ବେନି ପାଦୁକା ଯୋଗମୟୀ ଚରଣ ତଳେ ଦେଲେ ମହୀ। ଆକାଶ ସଦା ପୁଷ୍ପାଞ୍ଜଳି ପ୍ରଦାନେ ଅତି କୁତୂହଳୀ। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ ଯେ ଅନ୍ତର୍ଦ୍ଧାନ ବିଦ୍ୟାଯୁତେ। କ୍ଷେତରେ ଆନନ୍ଦିତ ହୋଇ ଦେଲେ ପୃଥୁଙ୍କୁ ପାଶେ ଯାଇ। ମିଳି ସକଳ ମୁନିଗଣେ ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଶଙ୍ଖ ଦେଲା କରେ ଯେ ନାଦେ ଦଶ ଦିଗପୁରେ। ସମୁଦ୍ର ଗିରି ନଦୀ ଯେତେ ବାଟ ଛାଡ଼ିଲେ ତାର ରଥେ। ସୁତ ମଗଧ ବନ୍ଦୀ ମେଳେ ପୃଥୁର ସମୀପେ ମିଳିଲେ। ସ୍ତୁତି ଉଦ୍ୟମ ତାଙ୍କ ଜାଣି ମେଘ ଗମ୍ଭୀର ମୃଦୁବାଣୀ। ଆନନ୍ଦେ ନିକଟେ ବସାଇ ପୃଥୁ କହନ୍ତି ଭାବ ବହି। ପୃଥୁବାଚ। ଆହେ ମାଗଧ ସୁତେ ଶୁଣ ଯେତେ ଭବିଷ୍ୟ ସ୍ତୁତି ଗୁଣ। ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ କହିବ ଭବିଷ୍ୟତେ। ମିଥ୍ୟା ବଚନେ କାର୍ଯ୍ୟ ନାହିଁ ମଧୁର ଭାଷୀ ତୁମ୍ଭେ ହୋଇ। ଏବେ ବିଷ୍ଣୁଙ୍କୁ ସ୍ତୁତି କର ଯାହା ଅଟଇ ମୋକ୍ଷ ଦ୍ୱାର। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତବର୍ଣ୍ଣନେ ନାମ ସପ୍ତଦଶୋऽଧ୍ୟାୟଃ।